Jagannath, welcome back to my YouTube channel. ମୁଁ ହେଲି ପିଙ୍କି, welcome କରୁଛି ମୋ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମୋ ଭଳିଆ ବିନ୍ଦାସ ଥିବେ। ଆଣ୍ଡ ଆଜି ମୁଁ ଭଦ୍ରକ ଆସିଛି ମୋ ମାଉସୀଙ୍କ ଘରକୁ। ଆଜି ମୋ ସାନ ଭାଇ ପାପୁନର ବର୍ଥଡ଼େ, ତ ବର୍ଥଡ଼େ ସେଲିବ୍ରେସନ୍ ହେବ, ତ ମୁଁ ଆସିଛି ସେଥିପାଇଁ। ତ ସମସ୍ତେ କମେଣ୍ଟରେ ତାକୁ ହାପି ବର୍ଥଡ଼େ ୱିଶ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଏବେ। Happy birthday Papuni.
Thank you Pinki ନାନୀ।
ତ ସମସ୍ତେ ଆଜି ମୋ ସାନ ଭାଇକି ବର୍ଥଡ଼େ ୱିଶ୍ କରନ୍ତୁ। ତ ଆଜି ରାତିରେ ବହୁତ ମସ୍ତି ହେବ। ଆମ ଭିଡ଼ିଓ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କରି କହିବେ। ଏବେ ପାପୁନି ତା ବର୍ଥଡ଼େ ଗିଫ୍ଟ ଅନବକ୍ସିଂ କରୁଛି, ଯେଉଁ ସବୁ ଗିଫ୍ଟ ତାକୁ ଘରୁ ମିଳିଛି।
One hour later.
Happy birthday to you. Happy birthday to you. Happy birthday, dear Papuni.
Happy birthday, happy birthday to you.
ଏବେ ଚାଲନ୍ତୁ ଦେଖିବା ଖାଇବାରେ ସବୁ କ'ଣ କ'ଣ ହେଇଛି।
ତ ଦେଖନ୍ତୁ, ଏବେ ହେଇଛି ଡାଲ ଫ୍ରାଏ। ଏଇଟା ଆମର ହେଇଛି ପନିର, ଚଣା ପନିର। ଏଇଟା କ୍ଷୀରି।
ତା ସହିତ ହେଇଛି ଭେଜ୍ ପୁଲାଉ ଆଉ ପୁରୀ ଆଉ ଛୋଟ ଛୋଟ ପାମ୍ପଡ଼। ତ କାଲି ରାତିରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, because କାଲି ବହୁତ ସାରା କାମ ଥିଲା ଆଣ୍ଡ ବହୁତ ସାରା ଲୋକ ଆସିଥିଲେ, ଖାଇବା ପିଇବାରେ ସବୁ ଟାଇମ୍ ପଳେଇଲା। ସେଥିପାଇଁ ମୁଁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଣ୍ଡ ଆଜି ହେଲା ସୋମବାର, ତ ଆଜି କ'ଣ କ'ଣ ଘରେ ହେବ ଭେଜ୍ ଥାଳି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚନ ଫୁଲର ଗୋଟେ ଛୋଟିଆ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ହେଉଛି କଞ୍ଚନ ଫୁଲ। ଭେଜ୍ ଥାଳିରେ ଡାଲମା ନ ରହିଲେ ମଜା ହିଁ ଆସିବନି ଖାଇବାରେ। ତ ଏବେ ଆମର ଡାଲମା ହେଉଛି। ଏବେ ପରିବା ଭଲ ଭାବରେ ସିଝି ସାରିଲାଣି, ବାସ୍ ତା ଦେହର ଛୁଙ୍କ ଲଗାଯିବ, ଡାଲମା ରେଡ଼ି ହେଇଯିବ। ତ ଦେଖନ୍ତୁ କେଉଁ ଭଳିଆ ଛୁଙ୍କ ଲଗା ହେଉଛି। ଏବେ ଡାଲମା ବି ପ୍ରସ୍ତୁତ ହେଇଗଲା, ସେପଟେ କଞ୍ଚନ ଫୁଲ ବି ହେଇସାରିଲାଣି। ତ ଦେଖନ୍ତୁ କଞ୍ଚନ ଫୁଲ କେତେ ଟେଷ୍ଟି ଦେଖା ହେଉଛି ଆଣ୍ଡ ଡାଲମାର ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖନ୍ତୁ, ଆମର ଏବେ ଭେଜ୍ ଥାଳି ପୁରା ପ୍ରସ୍ତୁତ ହେଇସାରିଛି। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ ଆଣ୍ଡ ପାପୁନିର ବର୍ଥଡ଼େ ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଟାଟା, bye bye.